Hello dear all my student, ଆଜି ଆମେ ଏଇ ନୂଆ ଭିଡ଼ିଓରେ ଆଜି ଆମେ ସାଇନ୍ସର SA2 ପାଇଁ ଡିସ୍କସନ୍ କେତେଟା MCQ question discussion କରିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ଇଂରାଜୀ କରିଥିଲା ଏବଂ MILର ଦୁଇଟି ସେଟ୍ କରିଥିଲା। ଆଜି ଆମେ ସାଇନ୍ସର ପ୍ରଥମ ସେଟ୍ ନେବା ଏବଂ ତୁମେ ଦେଖିପାରିବ ପିଲାମାନେ ଯେ ସାଇନ୍ସର କେଉଁ କେଉଁ ଚାପ୍ଟରରୁ ଆସୁଛି, କେତେଟା ଚାପ୍ଟରରୁ କ'ଣ କ'ଣ ଆସୁଛି, ତୁମେ ନିଜେ ଦେଖିକି ଜାଣିପାରିବ। ଉଭୟ 25 25 ରହିବ, ମାନେ ଫିଜିକାଲ୍ ସାଇନ୍ସ ରହିବ 25 ଏବଂ ଲାଇଫ୍ ସାଇନ୍ସ ରହିବ ମଧ୍ୟ 25ଟି। ଟୋଟାଲ୍ ବୋଥ୍ ମିଶିକରି ହେବ କେତେ ନା 50ଟି MCQ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା ପିଲାମାନେ। ଦେଖ, ଏହା ହେଲା ସେଟ୍ 1। ପ୍ରଥମ କ୍ୱେଶ୍ଚନଟି ଦେଖ କ'ଣ ଦେଇଛି ଦେଖିବା। କ୍ୱେଶ୍ଚନଟି ଦେଲା Na2SO4 plus BaCl2 ତୀର ଚିହ୍ନ ଦେଇକରି BaSO4 plus 2 NaCl, ଏଇଟା କେଉଁ ପ୍ରକାରର ପ୍ରତିକ୍ରିୟା ବୋଲିକରି କହିଛି। ଏଇଟା ଆମେ ଜାଣିଛୁ ସମସ୍ତେ, ଏଇଟା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। 2 ନମ୍ବର କ୍ୱେଶ୍ଚନ କହିଲା ZnO plus C ତୀର ଚିହ୍ନ Zn plus CO2, ଏଇଟା ରାସାୟନିକ ପ୍ରକ୍ରିୟାର କେଉଁଟି ବିଜାରିତ ହେଉଛି? କେଉଁଟି ବିଜାରିତ ହେଉଛି ନା ଜିଙ୍କ ଅକ୍ସାଇଡ୍ ବିଜାରିତ ହେଉଛି। 3 ନମ୍ବର କ୍ୱେଶ୍ଚନ ଦେଖ, ଅମ୍ଳରାଜରେ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍ର ଆୟତନର ଅନୁପାତ କେତେ ବୋଲି କହିଲା। କେତେ ହେବ? ଆୟତନ ଅନୁପାତ ହେଉଛି 3:1। କ୍ଷାରକ ଗୁଡ଼ିକ ଜଳରେ କେଉଁ ଆୟନ ପ୍ରଦାନ କରିଥାନ୍ତି? କ୍ଷାରକ ଗୁଡ଼ିକ OH। ଯଦି କ୍ଷାର ଜାଗାରେ ଅମ୍ଳ ଦେଇଥିଲେ ପିଲେ କ'ଣ କରିଥାନ୍ତ? କ'ଣ H+ ହୋଇଥାନ୍ତା। ହେଲା। କେଉଁ ଧାତୁ, 5 ନମ୍ବର କହିଲା, କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ? କେନ୍ଟା ଆସି ନା ମ୍ୟାଗ୍ନେସିୟମ୍ ହୋଇଥାଏ ପିଲା ହେଲା। 6 ନମ୍ବର କ୍ୱେଶ୍ଚନ୍ କହିଲା, ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ସାଧାରଣତଃ କେଉଁ ପଦ୍ଧତି ଦ୍ୱାରା ନିଷ୍କାସନ କରାଯାଏ? କେଉଁ ପଦ୍ଧତି? ବୈଦ୍ୟୁତିକ ବିଶ୍ଳେଷଣ। ହେଲା। 7 ନମ୍ବର ଦେଖିବା। ଦେଖ, 7 ନମ୍ବର ଟିକେ ଲଜିକାଲ କ୍ୱେଶ୍ଚନ୍ ଦେଇଛି ପିଲେ। ଏଥର ତୁମର SA1ରେ, ଯେଉଁ SA1ରେ ଏପରି ଏକ ଲଜିକାଲ କ୍ୱେଶ୍ଚନ୍ ଆସିଥିଲା ଏବଂ ଏପରି ଏକ ଲଜିକାଲ କ୍ୱେଶ୍ଚନ୍ ଆସିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହୁଛି। ତ ଦେଖ, 7 ନମ୍ବର କହିଲା, ଏକ୍ସ ଏକ ସକ୍ରିୟ ନରମ ଧାତୁ, ତୀବ୍ର ମଧ୍ୟ ପ୍ରତିକ୍ରିୟା ମଧ୍ୟ କରିଥାଏ, କିରୋସିନରେ ମଧ୍ୟ ବୁଡ଼ାଇକି ରଖାଯାଏ ଏବଂ ଛୁରୀରେ ମଧ୍ୟ କଟାଯାଇପାରେ। ତ ଏକ୍ସ ଜାଗାରେ ଆମେ କେଉଁ ଧାତୁକୁ ନେଇପାରିବା? ତ ଏକ୍ସ ଜାଗାରେ କେଉଁ ଧାତୁକୁ ନେଲେ ଆମେ ଛୁରୀରେ କାଟିପାରିବା, କିରୋସିନରେ ବୁଡ଼ାଯାଏ, ପ୍ଲସ୍ ତୀବ୍ର ପ୍ରତିକ୍ରିୟା କରେ ଏବଂ ଧାତୁ ମଧ୍ୟ ହୋଇଥିବ ନରମ? ତ ଅପସନ୍କୁ ଯଦି ଆମେ ନଜର ପକାଇବା, ଅପସନ୍ର କେଉଁ ଧାତୁ ଗୁଡ଼ିକ ସହଜରେ ଆମେ ଜାଣିପାରିବା? କିରୋସିନରେ ବୁଡ଼ାଯାଏ, କେଉଁଟିକୁ ବୁଡ଼ାଯାଏ? ସୋଡ଼ିୟମ୍। ତ ଆଖି ବୁଜିକି ଆମେ କ'ଣ ଦେବା ନା ଆନ୍ସର୍ ହେବ ସୋଡ଼ିୟମ୍, ଅପସନ୍ ନମ୍ବର ଏ। 8 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ କେଉଁଟି ସଞ୍ଚାର ତାର ରୂପେ ବ୍ୟବହାର କରାଯାଏ? କେଉଁଟିକୁ ସଞ୍ଚାର ରୂପେ ବ୍ୟବହାର କରାଯାଏ? ପିଲାମାନେ ଦେଖ, ଏଇଟା ମଧ୍ୟ ସମସ୍ତେ ଜାଣିଥିବ, ଆଲୁମିନିୟମର ତାର ବ୍ୟବହାର କରୁଥିବ। ତ ଆନ୍ସର୍ ହେଇଯିବ କ'ଣ? ଆଲୁମିନିୟମ। ନରମ ଲୌହଖଣ୍ଡ ସହ କୁଣ୍ଡଳୀକୁ କ'ଣ କହନ୍ତି? କ'ଣ କହନ୍ତି? ଆର୍ମେଚର କୁହାଯାଏ। ହେଲା, ଅପସନ୍ ନମ୍ବର ଏ, ଆର୍ମେଚର। ପୃକ୍ତ ହାଇଡ୍ରୋକାର୍ବନ ସାଧାରଣତଃ କେଉଁ ଶିଖା ଦେଇଥାନ୍ତି? ପୃକ୍ତ ହାଇଡ୍ରୋକାର୍ବନ ସ୍ୱଚ୍ଛ ନୀଳ ଶିଖା ଦେଇଥାନ୍ତି। ହେଲା। 11 ନମ୍ବର, ନିମ୍ନୋକ୍ତ ପରମାଣୁ ଗୁଡ଼ିକ ମଧ୍ୟରୁ କେଉଁ ପରମାଣୁର ଆକାର କ୍ଷୁଦ୍ରତମ ବୋଲି କହିଲା? କେଉଁ ପରମାଣୁର? ଏଫ୍ର। ହେଲା, ଅପସନ୍ ନମ୍ବର ବି। ପରମାଣୁ କ୍ରମାଙ୍କର ଧାରଣା କେଉଁ ବୈଜ୍ଞାନିକ ପ୍ରଥମେ ଦେଇଥିଲେ? କିଏ ଦେଇଥିଲେ? ମୋସଲେ। ତାଙ୍କର ପୁରା ନାମ ହେଲା କ'ଣ? ହେନରୀ ମୋସଲେ। ନେକ୍ସଟ ଦେଖ, ଗୋଟେ ମ୍ୟାଥମେଟିକାଲ ନମ୍ବରଟେ ଦେଲା, 5 ଡାଇପ୍ଟର। ହେଲା, 5 ଡାଇପ୍ଟର ପାୱାର ବିଶିଷ୍ଟ ଏକ ଲେନ୍ସ ସମ୍ମୁଖରେ ଯଦି 30 ସେଣ୍ଟିମିଟର ବୃତ୍ତ ଉପରେ ବସ୍ତୁ ରଖିଲେ ବସ୍ତୁଠାରୁ କେତେ ଦୂରରେ ତା'ର ପ୍ରତିବିମ୍ବ ସୃଷ୍ଟି ହେବ? ଯଦି ଏଇଟା କରିବା ପିଲାମାନେ, ଏଥର ଆନ୍ସର୍ ହେଇଯିବ କେତେ? 60 ସେଣ୍ଟିମିଟର। ହେଲା। 14 ନମ୍ବର କହିଲା, 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସର ପାୱାର କେତେ? ପାୱାର କେତେ ହେବ? 4 ଡାଇପ୍ଟର ହେବ। ହେଲା। ନେକ୍ସଟ, ଯଦି ବୁଝି ହେଉନି ନମ୍ବର କରିବା ତାହେଲେ କମେଣ୍ଟ କର। 15 ନମ୍ବର କହିଲା, କେଉଁ ଯୋଡ଼ାରେ ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତା ସମାନ ହୋଇପାରେ? କେଉଁଠାରେ ହୋଇପାରେ ନା ଉତ୍ତଳ ଲେନ୍ସ ଏବଂ ଅବତଳ ଦର୍ପଣରେ ହୋଇପାରେ। ହେଲା। ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ କିପରି ହୋଇଥାଏ? କିପରି ହୋଇଥାଏ? ସବୁଜ ହୋଇଥାଏ। ହେଲା। ନିମ୍ନୋକ୍ତ କେଉଁ ଯୋଡ଼ାଟି ଅସମ୍ବନ୍ଧିତ ବୋଲିକି କହିଲା? ଦେଖ, ସବୁ ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ମୁହଁ ଦେଖା ସମତଳ ଦର୍ପଣ ଠିକ୍ ଅଛି, ବଟ୍ ସୌର ଚୁଲାଟା ଉତ୍ତଳ ନୁହେଁ। ସୌର ଚୁଲାଟା କ'ଣ ହେବ? ସୌର ଚୁଲାଟା ହେବ ଅବତଳ ଦର୍ପଣ। କାହିଁକିନା ସୌର ଚୁଲାରେ ସୌରଶକ୍ତିକୁ କେନ୍ଦ୍ରୀଭୂତ କରି ଅବତଳରେ କରାଯାଏ। ହେଲା, ଅବତଳରେ କେନ୍ଦ୍ରୀଭୂତ କରାଇ ସୌରଶକ୍ତି ନିର୍ମାଣ କରାଯାଏ।
ଦେଖ, 18 ନମ୍ବର କହିଲା, ମୋଟରରେ ଲାଗିଥିବା ବ୍ରସ୍ ଗୁଡ଼ିକ କେଉଁଥିରେ ନିର୍ମିତ, କେଉଁଠାରେ ତିଆରି ନା କାର୍ବନରେ ତିଆରି। ନେକ୍ସଟ କହିଲା ଦେଖ, ବିଦ୍ୟୁତର ଗୋଟେ ଦେଲା, 12 ଭୋଲ୍ଟ ବିଭବାନ୍ତର ଥିବା ଦୁଇଟି ବିନ୍ଦୁ ମଧ୍ୟରେ 2 କୁଲମ୍ ଚାର୍ଜ ସ୍ଥାନାନ୍ତରଣ କରିବା ପାଇଁ 0.02 ସେକେଣ୍ଡ ସମୟ ଲାଗିଲେ ତାହାର ପାୱାର କେତେ ବ୍ୟୟିତ ହେବ ବୋଲିକରି କହିଛି ବା କେତେ ପାୱାର ବ୍ୟୟିତ ହେବ ବୋଲିଛି। ତ କେତେ ହେବ ପାୱାର? ଦେଖ ପିଲାମାନେ, ଆମେ କରିବା ଯଦି 1200 ୱାଟ୍ ହେବ, ଅପସନ୍ ନମ୍ବର ବି, 1200 ୱାଟ୍ ହେଲା, ଅପସନ୍ ନମ୍ବର ବି ହେବ। ନେକ୍ସଟ 20 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ବୋଲିକରି କହିଛି? ପ୍ରତୀକ ଗୁଡ଼ିକ ସେମାନଙ୍କ ସ୍ୱାଭାବିକ ଅର୍ଥ ବହନ କରନ୍ତି। ମାନେ ଆମେ କ'ଣ କହିପାରିବା, କେଉଁଟି ଠିକ୍ କହିପାରିବା ଆମେ? ତ କେଉଁଠି ଠିକ୍ ହେବ? ଦେଖ ପିଲାମାନେ, ସୂତ୍ର ଅଛି ସି, ଯାହାକି W is equal to VIT ହେଲା। ନେକ୍ସଟ 21 ନମ୍ବର କହିଲା, ଏକ ଆଲୁମିନିୟମର ପାରମାଣବିକ ବସ୍ତୁତ୍ୱ କେତେ? ଗୋଟେ ଆଲୁମିନିୟମ କେତେ? ଏକ ଆଲୁମିନିୟମର ପାରମାଣବିକ ବସ୍ତୁତ୍ୱ କେତେ ହେବ? 68 ହେଲା, 68, ଅପସନ୍ ନମ୍ବର ଡି। ନିମ୍ନୋକ୍ତ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣା କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? କିଏ କରିଥିଲେ? ଫାରାଡେ ହେଲା, option number D, option number D। ଖଣ୍ଡେ ତାରର ପ୍ରତିରୋଧ ଆର୍, ଏହି ତାରକୁ ପାଞ୍ଚଟି ସମାନ ଖଣ୍ଡ ଖଣ୍ଡ କରି ସମାନ୍ତରାଳ ସଂଯୋଗ କରାଗଲା। ଏହି ସମାନ୍ତରାଳ ସଂଯୋଗର ମୂଲ୍ୟ ଆର୍ ଡ୍ୟାକ୍ସ ହେଲେ ଆର୍ ବାଇ ଆର୍ ଡ୍ୟାକ୍ସ କେତେ? ଆର୍ ବାଇ ଆର୍ ଡ୍ୟାକ୍ସ କେତେ ହେବ? 25 ହେବ ହେଲା। ନେକ୍ସଟ 24 ନମ୍ବର କହିଲା ଦେଖ, କୁଣ୍ଡଳୀର ଗତିର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ ହେଲେ ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ ଡ୍ୟାକ୍ସ ହେବ ବୋଲଛି। କ'ଣ ହେବ? ସବୁଠାରୁ ବେଶୀ ହେବ ହେଲା। 6.25 into 10 to the power 18 ଟି ଇଲେକ୍ଟ୍ରନ୍ ସମୁଦାୟ ଚାର୍ଜର ପରିମାଣ କେତେ କୁଲମ୍? କେତେ କୁଲମ୍? ଏଇଟା ସୂତ୍ର ଥିଲା 1 କୁଲମ୍, ମାନେ 1 କୁଲମ୍ର ମୂଲ୍ୟ ଏଇଟା ଦେଇଦେଇଛି ହେଲା, ବହିରେ ପିଲାମାନେ ତୁମେ ଦେଖିପାରିବ। ନେକ୍ସଟ ବର୍ତ୍ତମାନ ଆସିବା ଆମେ ଜୀବବିଜ୍ଞାନର 25ଟା କ୍ୱେଶ୍ଚନ୍ ଦେଖିବା। ପ୍ରଥମ ଦେଖ 26 ନମ୍ବର, ଆମ ଜୀବକୋଷରେ ଶତକଡ଼ା କେତେ ପରସେଣ୍ଟ ଜଳ ରହିଥାଏ? କେତେ ପରସେଣ୍ଟ? 70ରୁ 90 ହେଲା, ଅପସନ୍ ନମ୍ବର ଡି। ନେକ୍ସଟ କହିଲା 27 ନମ୍ବର କହିଲା, ନିମ୍ନୋକ୍ତ କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? କେଉଁଟି? ନୀଳହରିତ ଶୈବାଳ। କୋଷ ଝିଲ୍ଲି ତିଆରିରେ କାହାର ଭୂମିକା ରହିଥାଏ? ସ୍ନେହସାରର, ଅପସନ୍ ନମ୍ବର ଏ। 29 ନମ୍ବର କହିଲା, ନିମ୍ନୋକ୍ତ କେଉଁଟିକୁ ଜୀବକୋଷର ଶକ୍ତି କେନ୍ଦ୍ର କୁହାଯାଏ? ମାଇଟୋକଣ୍ଡ୍ରିଆକୁ। ଆଚ୍ଛା, ଶକ୍ତି ମୁଦ୍ରା ବୋଲିଲେ କ'ଣ ହୋଇଥାନ୍ତା? ଶକ୍ତି ମୁଦ୍ରା ବୋଲିଥିଲେ ହୋଇଥାନ୍ତା ATP, ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ହେଲା। ନେକ୍ସଟ ଦେଖ 30 ନମ୍ବର କହିଲା, ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅସରପା କାହା ଦ୍ୱାରା କରିଥାଏ? ଶ୍ୱାସ ରନ୍ଧ୍ର, ଅପସନ୍ ନମ୍ବର ସି। କେଉଁ ଯନ୍ତ୍ର ଦ୍ୱାରା ମୂଳଜ ଚାପ ମପାଯାଏ? ମାନୋମିଟର ହେଲା। ଯଦି ଆମେ ମାନୋମିଟର ଖଞ୍ଜିବା ତାହେଲେ ମାପିପାରିବା। 32 ନମ୍ବର କ୍ୱେଶ୍ଚନ୍ କହିଲା, ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଏଣ୍ଟିଜେନ୍ କୁହାଯାଏ। ଏଣ୍ଟିଜୋନ୍ ହେଇଛି, ଏଣ୍ଟିଜେନ୍ ହେବ ହେଲା। 33 ନମ୍ବର କହିଲା, ନିମ୍ନୋକ୍ତ କେଉଁଟିକୁ ସିନକୋନା ଗଛର ଉପକ୍ଷାର? କେଉଁଟି ସିନକୋନା ଗଛର ଗୋଟେ ଉପକ୍ଷାର ବୋଲି କହିଲା, କ'ଣ ହେବ? ଅପସନ୍ ନମ୍ବର ଏ, କୁଇନାଇନ୍ ହେଲା। ରେଚନ ପାଠରେ ଅଛି ଶେଷ ପାରାଗ୍ରାଫର। 34 ନମ୍ବର କହିଲା, ବୃକକର କେଉଁ ସ୍ଥାନରେ ବୃକ୍କ ଶିରା, ବୃକ୍କ ଧମନୀ ଓ ମୂତ୍ର ସାରଣୀ ବୃକକ ସହ ସଂଯୁକ୍ତ ହୋଇଥାଏ? କେଉଁଠାରେ ହୋଇଥାଏ? ହାଇଲମ୍। ହାଇଲମ୍ କହିଲେ କ'ଣ ନା ବୃକକର ମଝିରେ ଖାଲୁଆ ସ୍ଥାନ ଥିବା କେବଳ ଆମେ ହାଇଲମ୍ ବୋଲିକି କହିବା। ଅପସନ୍ ନମ୍ବର ବି ହାଇଲମ୍ ହେବ ହେଲା। 35 ନମ୍ବର କହିଲା, ମଣିଷ ଶରୀରର କେତେ ଯୋଡ଼ା କରୋଟି ସ୍ନାୟୁ ରହିଥାଏ? କେତେ ଯୋଡ଼ା ରହିଥାଏ ନା 12 ଯୋଡ଼ା କରୋଟି ସ୍ନାୟୁ ରହିଥାଏ। ଆପତକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ଆପତକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? ଏଡ୍ରିନାଲ। ନିମ୍ନୋକ୍ତ କେଉଁ ଯୋଡ଼ାଟି ଠିକ୍ ନୁହେଁ ବୋଲି କହିଛି। କେଉଁଟି ଠିକ୍ ନୁହେଁ? ଦେଖ, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ବଟ୍ ଅପସନ୍ ନମ୍ବର ଡି, ଯାହାକି ଶୁକ୍ରାଶୟ ରିଲିଜିଂ ହରମୋନ୍ କ୍ଷରଣ କରେ ନାହିଁ, ଏଇଟା ଭୁଲ ଅଛି ହେଲା। ଅପସନ୍ ନମ୍ବର ଡି ହେବ ଆନ୍ସର୍। 38 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ କେଉଁ ଜୀବର ଘ୍ରାଣ ପାଣି ଉନ୍ନତ ନୁହେଁ? କାହାର ତାର ମାନେ ଉନ୍ନତ ନୁହେଁ ବୋଲି କହିଲା। କାହାର ନୁହେଁ? କୁକୁରର ବେଶୀ ରହିଥାଏ, ବିରାଡ଼ିର ମଧ୍ୟ ବେଶୀ ରହିଥାଏ, ବାଘର ମଧ୍ୟ ବେଶୀ ରହିଥାଏ, ବଟ୍ ତାଙ୍କ ତୁଳନାରେ ମନୁଷ୍ୟର ଟିକେ କମ୍ ରହିଥାଏ। ତ ଆନ୍ସର୍ ହେବ କ'ଣ? Option number B. Next ରହିଲା କ୍ୱେଶ୍ଚନ୍ ଦେଖ, ସମବିଭାଜନର ନିମ୍ନୋକ୍ତ କେଉଁ ଅବସ୍ଥାରେ ଗଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସିଥାନ୍ତି? କେଉଁ ଅବସ୍ଥାରେ ନା ମଧ୍ୟ ଅବସ୍ଥାରେ, ମଧ୍ୟାବସ୍ଥା ହେଲା, ଅପସନ୍ ନମ୍ବର ବି। 40 ନମ୍ବର କ୍ୱେଶ୍ଚନ୍ କହିଲା, ମଣିଷର ଶୁକ୍ରାଣୁରେ ଗଣସୂତ୍ର ସଂଖ୍ୟା କେତେ? ଦେଖ ପିଲାମାନେ, ଆମେ ଯଦି ଯୋଡ଼ା କହିବା ଅପସନ୍ ନମ୍ବର ସି ହେବ, କେତୋଟି ଯଦି କହିବା ଅପସନ୍ ନମ୍ବର ଡି ହେବ। ମଣିଷ ଶରୀରରେ ଶୁକ୍ରାଣୁରେ ଗଣସୂତ୍ର ସଂଖ୍ୟା ହେବ କେତେ? 23। ତ ଏଥିର ଆନ୍ସର୍ ହେଇଯିବ ପିଲା 23, ଅପସନ୍ ନମ୍ବର ସି। ପ୍ରତ୍ୟେକ କୋଷରେ କେତେ ଯୋଡ଼ା ଯଦି ଅଛି କହିବ ତାହେଲେ 46ଟି ବା 23 ଯୋଡ଼ା ବୋଲିକି ଆମେ କହିପାରିବା। ନେକ୍ସଟ କହିଲା ଦେଖ 41 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ରକ୍ତବାହିନୀର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ରକ୍ତବାହିନୀର ଅନ୍ତର୍ଭୁକ୍ତ ନୁହେଁ ନା ହୃତ୍ପିଣ୍ଡ ନୁହେଁ। 42 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ବୋଲି କହିଲା। ତ କ'ଣ ହେବ ନା ଅପସନ୍ ନମ୍ବର ବି, ବାଘ ଓ ସିଂହ ଆପେଣ୍ଡିକ୍ସ ନଥାଏ ତାଙ୍କର ବୋଲି କହିଛି। ଏଇଟା ଭୁଲ ଅଛି, ଥାଏ ହେଲା। 43 ନମ୍ବର କ'ଣ କହିଲା ଦେଖ, ନିମ୍ନୋକ୍ତ କେଉଁଟି ଅନୁରୂପୀ ଅଙ୍ଗ? କେଉଁଟି ଅନୁରୂପୀ ରକମ ଦେଖିବା, ମଶାର ଡେଣା, ପାରର ଡେଣା, ଏଇଟା ହେବ ଆନ୍ସର୍ ହେଲା। 44 ନମ୍ବର କ୍ୱେଶ୍ଚନ୍ କହିଲା, 44 ନମ୍ବର, ଆରବିସି ତିଆରିରେ କେଉଁ ହରମୋନ୍ ସହାୟକ ହୋଇଥାଏ? ଆରବିସି ତିଆରିରେ କ'ଣ ନା ଏରିଥ୍ରୋପୋଏଟିନ୍, ଅପସନ୍ ନମ୍ବର ଏ। 45 ନମ୍ବର କହିଲା, ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ସେନ୍ସରି ସ୍ନାୟୁ, ଅପସନ୍ ନମ୍ବର ଏ। 46 ନମ୍ବର କହିଲା, ନିମ୍ନୋକ୍ତ କେଉଁଟି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? କେନ ଦେବା ନା ଘାସ ପରେ ଝିଣ୍ଟିକା ପରେ ବେଙ୍ଗ ପରେ ସାପ ହେଲା। 47 ନମ୍ବର କହିଲା, ମନୁଷ୍ୟ ଶରୀରରେ ଡିମ୍ବାଶୟ ପଟକୁ ଥିବା ଡିମ୍ବବାହୀ ନଳୀର ମୁହଁ କାହା ସଦୃଶ ରହିଥାଏ? କାହା ସଦୃଶ ରହିଥାଏ ନା ଏଥର ଆନ୍ସର୍ ହେଇଯିବ ଅପସନ୍ ଏ, କାହାଲି ସଦୃଶ ରହିଥାଏ। 48 ନମ୍ବର କହିଲା, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? କ'ଣ ଆବଶ୍ୟକ ହୋଇଥାଏ? ଲୌହ, ଅପସନ୍ ନମ୍ବର ଡି। ନେକ୍ସଟ କହିଲା, 49 ନମ୍ବର କହିଲା, ଶ୍ୱସନରେ ଉତ୍ପନ୍ନ ଶକ୍ତି କ'ଣ ଗଠନରେ ବ୍ୟବହୃତ ହୋଇଥାଏ? କ'ଣ ଗଠନରେ ବ୍ୟବହୃତ ହୋଇଥାଏ? ATP। ମନୁଷ୍ୟ ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଥାଏ? ମନୁଷ୍ୟ ଶରୀରରେ କେତୋଟି ପ୍ରକୋଷ୍ଠ ରହିଥାଏ? ଚାରିଟି, ଅପସନ୍ ନମ୍ବର ଡି। କେତୋଟି ରହିଥାଏ? ଚାରିଟି ପ୍ରକୋଷ୍ଠ ରହିଥାଏ। ତ ଏଇଟା ଥିଲା ପିଲେ 50ଟା MCQ question, ଯାହାକି SA2 ପାଇଁ ପ୍ରିପେୟାର ହେବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିକି ସବସ୍କ୍ରାଇବ୍ ମଧ୍ୟ କରିକି, ଯଦି କମେଣ୍ଟ କରିବା ପାଇଲେ କମେଣ୍ଟ ବି କରିପାରିବ ଯଦି କିଛି ପ୍ରୋବ୍ଲେମ୍ ରୁହେ। Thank you.